ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଇପିଏଲ୍ 2026ର ରୋମାଞ୍ଚକର ଏବଂ ହାଇଭୋଲ୍ଟେଜ୍ 65ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସର ଆଉ ଏକ ଦମଦାର ପରାଜୟ ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ବିଚଳିତ ଅଛନ୍ତି। ହଁ, ଆଜି କୋଲକାତା ନାଇଟ୍ ରାଇଡର୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ତାଙ୍କ ଘରୋଇ ଗ୍ରାଉଣ୍ଡରେ ପରାସ୍ତ କରି ପଏଣ୍ଟ ଟେବୁଲରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ଅବଶିଷ୍ଟ ସମ୍ମାନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏହାପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ମ୍ୟାଚ୍ ପରେ ସାକ୍ଷାତକାରରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସିଧାସଳଖ ଆକ୍ରମଣ କରି ଏକ ଚାଞ୍ଚଲ୍ୟକର, ବିସ୍ଫୋରକ ଏବଂ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି, ଯାହା ସମଗ୍ର କ୍ରିକେଟ ଜଗତକୁ ହଲାଇ ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଖୋଲାଖୋଲି ଭାବରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ରେ ଜାଣିଶୁଣି ଖରାପ ସଟ୍ ଖେଳିବା ଏବଂ ଦଳର ପରାଜୟରେ ଯୋଗଦାନ ଦେବାର ଅଭିଯୋଗ କରିଛନ୍ତି। ତେଣୁ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ରୋଧରେ କ'ଣ କହିଥିଲେ, ଆମେ ଏହି ସ୍ୱତନ୍ତ୍ର ରିପୋର୍ଟରେ ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ ପ୍ରତ୍ୟେକ ବୟାନ ସେୟାର କରିବୁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣ ରୋହିତ ଶର୍ମାଙ୍କର ବହୁତ ବଡ଼ ପ୍ରଶଂସକ, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ପରାଜୟ ପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦାୟୀ ନା ଆଭ୍ୟନ୍ତରୀଣ ଯେଉଁ ଗୋଷ୍ଠୀ ବିବାଦ ହେଉଛି ସେ ଦାୟୀ, ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆଜି ଆଇପିଏଲ୍ 2026ର ସବୁଠାରୁ ବଡ଼ ଏବଂ କଠିନ ମ୍ୟାଚ୍ ଐତିହାସିକ ଇଡେନ୍ ଗାର୍ଡେନ୍ସ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଦୁଇଟି ଦଳ ପରସ୍ପର ବିପକ୍ଷରେ ମୁହାଁମୁହିଁ ହୋଇଥିଲେ, ଯାହାଙ୍କ ଲଢ଼େଇ ସର୍ବଦା ବ୍ଲକବଷ୍ଟର ହେଉଛି। କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକ ଅଜିଙ୍କ୍ୟ ରାହାଣେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ମିଳିଥିଲା। ଯେତେବେଳେ ମୁମ୍ବାଇ କ୍ଷେତ୍ରକୁ ଓହ୍ଲାଇଥିଲା, ସେତେବେଳେ ତାଙ୍କର ନିଷ୍ପତ୍ତି ପ୍ରାରମ୍ଭିକ ଓଭରଗୁଡ଼ିକରେ ବିପର୍ଯ୍ୟୟଜନକ ପ୍ରମାଣିତ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ଖରାପ ଥିଲା। ପାୱାର ପ୍ଲେ ମଧ୍ୟରେ ଶସ୍ତାରେ ପ୍ରମୁଖ ୱିକେଟ୍ ହରାଇଥିଲେ। ଓପନର ରୋହିତ ଶର୍ମା ମାତ୍ର 15 ରନ୍ରେ ସୌରଭ ଦୁବେଙ୍କ ବଲ୍ରେ ପଡ଼ିଥିଲେ। କ୍ୟାମରନ୍ ଗ୍ରୀନ୍କୁ ଏକ ସହଜ କ୍ୟାଚ୍ ଦେଇଥିଲେ। ରୋହିତଙ୍କ ଆଉଟ୍ ହେବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଚାପ ବଢ଼ିଯାଇଥିଲା। କିନ୍ତୁ ତାପରେ ସମସ୍ତେ ମିଷ୍ଟର 360 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଉଚ୍ଚ ଆଶା ରଖିଥିଲେ। କିନ୍ତୁ ଆଜି ତାଙ୍କ ପାଇଁ ଭାଗ୍ୟ ଅନ୍ୟ କିଛି ରଖିଥିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ସମ୍ପୂର୍ଣ୍ଣ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ସୌରଭ ଦୁବେଙ୍କ ଦ୍ରୁତ ବୋଲିଂ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ ସେ। ସେ ମାତ୍ର 6 ବଲ୍ରେ 15 ରନ୍ କରିଥିଲେ। ମୁମ୍ବାଇ ବହୁତ କମ୍ ସ୍କୋରରେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇଥିଲା ଏବଂ ସମଗ୍ର ଦଳ ଗଭୀର ସମସ୍ୟା ଏବଂ ମାନସିକ ଚାପରେ ପଡ଼ିଥିଲା। ମଧ୍ୟକ୍ରମରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିଥିଲେ। ସେ 27 ବଲ୍ରୁ 26 ରନ୍ର ଧୀର ଇନିଂସ ଖେଳିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 8 ୱିକେଟ୍ ହରାଇ ଏକ ସମ୍ମାନଜନକ କିନ୍ତୁ ବହୁତ କମ୍ ମୋଟ 147 ରନ୍ ସଂଗ୍ରହ କରିଥିଲା। କେକେଆର୍ ପାଇଁ ସୁନୀଲ ନାରିନ ଏକ କଡ଼ା ସ୍ପେଲ୍ କରିଥିଲେ। ମାତ୍ର 13 ରନ୍ରେ ଗୋଟିଏ ୱିକେଟ୍ ନେଇଥିଲେ ସେ। ସୌରଭ ଦୁବେ, କ୍ୟାମରନ୍ ଗ୍ରୀନ୍ ଏବଂ କାର୍ତ୍ତିକ ତ୍ୟାଗୀ ପ୍ରତ୍ୟେକ ଦୁଇଟି ୱିକେଟ୍ ନେଇଥିଲେ। ତାପରେ ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ଇଡେନ୍ ଗାର୍ଡେନରେ 148 ରନ୍ର ଚ୍ୟାଲେଞ୍ଜିଂ ଟାର୍ଗେଟ୍ ପିଛା କରିବାକୁ ବାହାରିଥିଲା, ମୁମ୍ବାଇ ଇଣ୍ଡିଆନ୍ସ ବୋଲରମାନେ ପ୍ରାରମ୍ଭିକ ଓଭରଗୁଡ଼ିକରେ ଉଲ୍ଲେଖନୀୟ ମନୋବଳ ଏବଂ ଦୃଢ଼ତା ପ୍ରଦର୍ଶନ କରିଥିଲେ। କେକେଆର୍ ପକ୍ଷରୁ ଅଧିନାୟକ ଅଜିଙ୍କ୍ୟ ରାହାଣେ 21 ରନ୍ କରିଥିଲେ ଏବଂ ଅଭିଜ୍ଞ ମନୀଷ ପାଣ୍ଡେ 45 ରନ୍ର ଏକ ସମ୍ଭାବ୍ୟ ଏବଂ ନିୟନ୍ତ୍ରିତ ଇନିଂସ ଖେଳି କୋଲକାତାର ଇନିଂସ ପାଇଁ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲେ। ତଥାପି ମୁମ୍ବାଇର ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ କର୍ବିନ ବୋସ୍ ଅତ୍ୟନ୍ତ କଡ଼ା ବୋଲିଂ କରିଥିଲେ ଏବଂ ଘାତକ ୟର୍କର ଦେଇଥିଲେ। ମାତ୍ର 124 ରନ୍ରେ କେକେଆର୍ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇସାରିଥିଲେ। ମ୍ୟାଚ୍ ସମ୍ପୂର୍ଣ୍ଣ କଡ଼ା ପ୍ରତିଯୋଗିତାରେ ପରିଣତ ହୋଇଥିଲା, ଯାହାଫଳରେ ଉଭୟ ଦଳର ପ୍ରଶଂସକମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ରୋମାଞ୍ଚକର ଶେଷ ଓଭରଗୁଡ଼ିକରେ କେକେଆର୍କୁ ଜିତିବା ପାଇଁ 24 ରନ୍ ଆବଶ୍ୟକ ଥିଲା ଏବଂ ସେମାନଙ୍କର ଶ୍ରେଷ୍ଠ ଫିନିସର ରିଙ୍କୁ ସିଂ କ୍ରିଜ୍ରେ ଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଏକ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏବଂ କେକେଆର୍ ଉପରେ ସ୍ଥିତି ଓଲଟପାଲଟ କରିବାର ଏକ ମହାନ ସୁଯୋଗ ଥିଲା। ତଥାପି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦୁର୍ବଳ ଏବଂ ଦିଗହୀନ ନେତୃତ୍ୱ, ଭୁଲ ବୋଲିଂ ପରିବର୍ତ୍ତନ ଏବଂ ଦୁର୍ବଳ କ୍ଷେତ୍ରରକ୍ଷଣ କେକେଆର୍ର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଚାପକୁ ଗ୍ରହଣ କରିବାକୁ, ରନ୍ ଚୋରି କରିବାକୁ ଏବଂ ବାଉଣ୍ଡ୍ରି ସ୍କୋର କରିବାକୁ ଅନୁମତି ଦେଇଥିଲା, ଯାହା ପ୍ରତିଯୋଗିତାକୁ ସମ୍ପୂର୍ଣ୍ଣ ନିଜ ସପକ୍ଷରେ ଫେରାଇ ଦେଇଥିଲା। ଫଳସ୍ୱରୂପ ମୁମ୍ବାଇ ଇଣ୍ଡିଆନ୍ସ ଏକ ନଖ କାମୁଡ଼ି ମ୍ୟାଚ୍ରେ ଆଉ ଏକ ଦମଦାର ଏବଂ ଅପମାନଜନକ ପରାଜୟ ବରଣ କରିଥିଲା। ସେମାନଙ୍କର ଆଇପିଏଲ୍ 2026 ଟାଇଟଲ୍ ଦାବି ଏବେ ସମ୍ପୂର୍ଣ୍ଣ ଏବଂ ନିରାଶାଜନକ ଭାବରେ ଶେଷ ହୋଇଛି। ଏହି ଐତିହାସିକ ପରାଜୟ ଏବଂ ଏହି ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସର ନିରନ୍ତର ଦୁର୍ଦ୍ଦଶା ଯୋଗୁଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ରୋଧ ମ୍ୟାଚ୍ ପରବର୍ତ୍ତୀ ଏକ ଲାଇଭ୍ ସାକ୍ଷାତକାର ସମୟରେ ପ୍ରସାରକଙ୍କ ସମ୍ମୁଖରେ ବିସ୍ଫୋରଣ ହୋଇଥିଲା। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଦମଦାର ଏବଂ ନିକଟତର ପରାଜୟର ମୁଖ୍ୟ ବୈଷୟିକ କାରଣ ବିଷୟରେ ପଚରାଯାଇଥିଲା, ସେ କୌଣସି କୂଟନୀତି ଏଡ଼ାଇ ଦେଇଥିଲେ ଏବଂ ସିଧାସଳଖ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଟାର୍ଗେଟ କରିଥିଲେ। ହତାଶା ଏବଂ କ୍ରୋଧରେ ଥରୁଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏକ କଠୋର ବୟାନ ଦେଇଥିଲେ। "ଆଜି ମୋର ସମଗ୍ର ଆଇପିଏଲ୍ ଇତିହାସର ସବୁଠାରୁ ଖରାପ ଏବଂ ଭୟଙ୍କର ଏବଂ ନିରାଶାଜନକ ଦିନ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଜିତିବା ମ୍ୟାଚ୍ରେ ବିଜୟର ଏତେ ନିକଟତର ହୋଇଥିଲୁ, କିନ୍ତୁ ଶେଷରେ ହାରିଗଲୁ, କାରଣ ଆମ ଦଳର କିଛି ବରିଷ୍ଠ ଖେଳାଳି ପ୍ରକୃତରେ ଏହି ଫ୍ରାଞ୍ଚାଇଜ୍ ଜିତିବାକୁ ଚାହୁଁନାହାନ୍ତି। ମୁଁ ଲାଇଭ୍ ଟିଭିରେ ସମଗ୍ର ବିଶ୍ୱ ସମ୍ମୁଖରେ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଆଜି ପଡ଼ିଆରେ ଯାହା କଲେ, ତାହା ସମ୍ପୂର୍ଣ୍ଣ ଦାୟିତ୍ୱହୀନ ଥିଲା। ସେମାନେ ଜାଣିଶୁଣି ଶେଷ ମୁହୂର୍ତ୍ତରେ ଖରାପ ଏବଂ ଅନାବଶ୍ୟକ ସଟ୍ ଖେଳିଥିଲେ, ଯାହାଫଳରେ ଆମ ଦଳ ସହଜରେ ଏହି ମ୍ୟାଚ୍ ହାରିଗଲା। ଯେତେବେଳେ ଆପଣ ଇଡେନ୍ ଗାର୍ଡେନ୍ସ ଭଳି ଏକ ବଡ଼ ଏବଂ ଐତିହାସିକ ଗ୍ରାଉଣ୍ଡରେ ଖେଳୁଛନ୍ତି ଏବଂ ଆପଣଙ୍କର ଦଳକୁ ଜିତିବା ପାଇଁ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ ବା ଦୃଢ଼ ଆରମ୍ଭ ଆବଶ୍ୟକ, ରୋହିତ ଶର୍ମାଙ୍କ ପରି ଜଣେ ମହାନ ଏବଂ ଅଭିଜ୍ଞ ଖେଳାଳି କେବଳ 15 ରନ୍ କରି ନିଜ ୱିକେଟ୍ ଫିଙ୍ଗି ଦିଅନ୍ତି, ଏକ ବହୁତ ଖରାପ, ଦାୟିତ୍ୱହୀନ ଏବଂ ଅସାବଧାନତା ସଟ୍ ମଧ୍ୟ ଖେଳନ୍ତି। ସେ ଭଲ ଭାବରେ ଜାଣିଥିଲେ ଯେ ପିଚ୍ର ଅବସ୍ଥାକୁ ଦୃଷ୍ଟିରେ ରଖି ଏକ ସଂଯମିତ ଏବଂ ସଂଯୋଜିତ ସଟ୍ ସମ୍ପୂର୍ଣ୍ଣ ଆବଶ୍ୟକ। ତଥାପି ସେ ଜାଣିଶୁଣି ଦଳକୁ ଏକ ବିପଦପୂର୍ଣ୍ଣ ସ୍ଥିତିରେ ଛାଡ଼ି ଦେଇଥିଲେ।" ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର କ୍ରୋଧ ଜାରି ରଖି ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଗମ୍ଭୀର ଏବଂ ଚାଞ୍ଚଲ୍ୟକର ଅଭିଯୋଗ ଆଣି କହିଥିଲେ, "ସୂର୍ଯ୍ୟକୁମାର ଯାଦବଙ୍କୁ ଆଜି ବିଶ୍ୱର ସର୍ବୋତ୍ତମ ଟି-20 ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ। କିନ୍ତୁ ଆଜି ସେ ଯେପରି କ୍ରିଜ୍କୁ ଆସିଲେ, କେବଳ ଛଅଟି ବଲ୍ ଖେଳିଲେ ଏବଂ ଏକ ଅତ୍ୟନ୍ତ ଦାୟିତ୍ୱହୀନ ଏବଂ ଅନିୟମିତ ସଟ୍ ଖେଳିବାକୁ ଚେଷ୍ଟା କରିବା ସମୟରେ କ୍ଲିନ୍ ବୋଲ୍ଡ ହେଲେ, ତାହା ମୋର ସମ୍ପୂର୍ଣ୍ଣ ଖେଳ ଯୋଜନା ଏବଂ ବ୍ୟାଟିଂ ରଣନୀତିକୁ ନଷ୍ଟ କରିଦେଲା। ମୁଁ ଏବେ ସ୍ପଷ୍ଟ ଭାବରେ ଅନୁଭବ କରୁଛି ଯେ ଦଳ ଭିତରେ ଏକ ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ର ଏବଂ ଗୋଷ୍ଠୀବାଦ ଅଛି, ଯେଉଁଠାରେ କିଛି ବରିଷ୍ଠ ଖେଳାଳି ମୋତେ ଅଧିନାୟକ ଭାବରେ ସଫଳ ହେବାକୁ ଚାହୁଁନାହାନ୍ତି। ଯେତେବେଳେ ଆମର ଦୁଇ ଜଣ ସବୁଠାରୁ ବଡ଼ ମ୍ୟାଚ୍ ବିଜୟୀ ବ୍ୟାଟ୍ସମ୍ୟାନ୍ ପ୍ରାରମ୍ଭିକ ଓଭରରେ ଜାଣିଶୁଣି ସେମାନଙ୍କର ୱିକେଟ୍ ଫିଙ୍ଗି ଦିଅନ୍ତି, କୌଣସି ଅଧିନାୟକ ମଧ୍ୟକ୍ରମରେ ଏକାକୀ 150 କିମ୍ବା 200 ସ୍କୋର କରିପାରିବ ନାହିଁ। ଏହି ଲଜ୍ଜାଜନକ ବ୍ୟାଟିଂ ବିଫଳତା ଆମକୁ ମ୍ୟାଚ୍ରେ ଯଥେଷ୍ଟ ପଛରେ ପକାଇ ଦେଇଥିଲା। ଆମର ବୋଲରମାନେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି କେକେଆର୍ ବିପକ୍ଷରେ ଶେଷ ଓଭରରେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପରେ ମଧ୍ୟ ଏହି ବରିଷ୍ଠ ଖେଳାଳିମାନଙ୍କ କ୍ଷେତ୍ରରକ୍ଷଣ ଆଚରଣ ଅତ୍ୟନ୍ତ ମନ୍ଥର, ନିରାଶାଜନକ ଏବଂ ଉଦାସୀନ ଥିଲା। ସେମାନେ ଅଧିନାୟକଙ୍କ ନିଷ୍ପତ୍ତିକୁ କ୍ରମାଗତ ଭାବରେ କମ୍ ଆକଳନ କରିଥିଲେ ଏବଂ ପଡ଼ିଆରେ କୌଣସି ସମର୍ଥନ ପ୍ରଦାନ କରିନଥିଲେ। ମୁଁ ଏବଂ ମୋର ଦଳର ପ୍ରକୃତ ପ୍ରଶଂସକମାନେ ଏହି ପରାଜୟକୁ କେବେ ଭୁଲିପାରିବୁ ନାହିଁ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଏହି ଜିମ୍ମେଦାରୀ ମନୋଭାବ ଫ୍ରାଞ୍ଚାଇଜ୍ ପାଇଁ ଲଜ୍ଜା ଆଣିଛି। ଆଜି ଆମେ ଆଗାମୀ ମ୍ୟାଚ୍ ଗୁଡ଼ିକରେ କୌଣସି ପ୍ରକାରର ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁ, ତେବେ ଏହି ଖେଳାଳିମାନଙ୍କୁ ସେମାନଙ୍କର ଦାୟିତ୍ୱ ବୁଝିବାକୁ ପଡ଼ିବ ଏବଂ ଜାଣିଶୁଣି ନିଜ ଦଳକୁ ହରାଇବାର ଏହି ଘୃଣ୍ୟ ମାନସିକତାର ପରିତ୍ୟାଗ କରିବାକୁ ପଡ଼ିବ।" ତେବେ ବନ୍ଧୁଗଣ, ଆପଣମାନେ ଦେଖିଲେ ଯେ ପରାଜୟ ପରେ ସମ୍ପୂର୍ଣ୍ଣ ବିଚଳିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କିପରି ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଏତେ ଗମ୍ଭୀର ଏବଂ ଚାଞ୍ଚଲ୍ୟକର ଅଭିଯୋଗ ଆଣି ମୁମ୍ବାଇ ଇଣ୍ଡିଆନ୍ସ ଶିବିରରେ ଗୋଷ୍ଠୀବାଦକୁ ଖୋଲାଖୋଲି ଭାବରେ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଏହି ସମ୍ପୂର୍ଣ୍ଣ ବିବାଦ ବିଷୟରେ ଜାଣିବା ପରେ ଆପଣ ବ୍ୟକ୍ତିଗତ ଭାବରେ କ'ଣ ବସିପାରିବେ? ବ୍ୟକ୍ତିଗତ ଭାବରେ କ'ଣ ଭାବୁଛନ୍ତି? ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଜାଣିଶୁଣି ଖରାପ ବ୍ୟାଟିଂ କରିଥିଲେ ନା ହାର୍ଦ୍ଦିକ ପାଣ୍ଡ୍ୟା କେବଳ ତାଙ୍କ ଖରାପ ଦାୟିତ୍ୱହୀନ ଅଧିନାୟକତ୍ୱ ଏବଂ ବିଫଳତା ପାଇଁ ଅନ୍ୟମାନଙ୍କୁ ଦାୟୀ କରୁଛନ୍ତି? ଆପଣମାନଙ୍କର ମତାମତ ଖୁବ୍ ଶୀଘ୍ର ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।